ଯେତେବେଳେ ଆପଣ ହାତ ଉଠେଇଲେ, ତା ପରଠାରୁ ସେଇ ଝିଅ ମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରହିଲେ ନା ଆପଣଙ୍କଠୁ ଦୂରେଇ ଗଲେ ଯେବେଠୁ ଆପଣ ହାତ ଉଠେଇଲେ?
ଦୂରେଇ ଗଲେ।
ତ ହାତ ଉଠେଇବାଟା ଠିକ୍ ହେଲା ନା ଭୁଲ ହେଲା? ଆପଣ ତାଙ୍କୁ ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ତାଙ୍କୁ ପ୍ରେମିକା ବୋଲି ଭାବିଲେ ନା ସ୍ତ୍ରୀ ବୋଲି ଭାବିଲେ ନା ଗୋଲାମ ବୋଲି ଭାବିଲେ? ଯେଉଁ ଦିନଠୁ ଆପଣ ହାତ, ଆପଣ ସେଗୁଡ଼ା ଉପଲବ୍ଧି କରିସାରିଲେଣି, ଯେଉଁ ଦିନଠୁ ଆପଣ ହାତ ଉଠେଇଛନ୍ତି ସେଇ ଦିନଠୁ ସେ ଦୂରେ ଦୂରେ ଗଲେ। ଯେହେତୁ ସେ ଦୂରେ ଦୂରେ ଗଲେ, ତାପରେ ଯେତେବେଳେ ସେ ଗାଁ ଲୋକଙ୍କ ସହିତ କାହା ସହିତ ମଧ୍ୟ ଜଷ୍ଟ ଖାଲି ବୁଲିବା ପାଇଁ ଗଲେ ବି ଆପଣ ଲାଗିଲା ଇଏ ମୋଠୁ ସେ ଦୂରେଇ ଯାଇଛି, ମୋତେ ସେ ତ ଭଲ ପାଉନି, ବୋଧହୁଏ ସେ ଆଉ କାହା କାହା ପ୍ରେମରେ ନିଶ୍ଚୟ ଅଛି, ସେଥିପାଇଁ ମୋଠୁ ଦୂରେଇ ଯାଇଛି।
ଆଜ୍ଞା।
କିନ୍ତୁ ମୁଖ୍ୟ କାରଣଟା ଯେ ଆପଣ ତାଙ୍କ ଉପରେ ହାତଟା ଉଠେଇଛନ୍ତି ସେଥିପାଇଁ ଯେ ଦୂରେଇ ଯାଇଛନ୍ତି, ସେଇଟାକୁ ଆପଣ ଭୁଲିଗଲେ। ମୋ କଥାଟା ବୁଝିପାରୁଛନ୍ତି?
ଆଜ୍ଞା।
ସନ୍ଦେହର କିଛି ଅନ୍ତ ନାହିଁ। ତାଙ୍କର କମ୍ ବୟସ, କମ୍ ବୁଦ୍ଧି, ସେ ଘରକୁ ଆପଣଙ୍କ ଘରକୁ ଆସିଛନ୍ତି, ନିଜ ଘର ଛାଡ଼ିକି ଶାଶୁ ଘରକୁ ଆସିଛନ୍ତି। ଆପଣ ତାଙ୍କ ସ୍ୱାମୀ, ଆପଣଙ୍କ ପରିବାର କ'ଣ ପସନ୍ଦ ନ ପସନ୍ଦ, କ'ଣ ଦରକାର ନ ଦରକାର ସେ କିଛି ଜାଣିନାହାନ୍ତି। ଆପଣ ତାଙ୍କୁ ବୁଝେଇବା କଥା ନା ଭଲରେ। ସେଟା ନ ବୁଝେଇଥାନ୍ତେ ବହୁତ ଭଲ ଭାବରେ। ଏତେ ବୁଝେଇଲା ପରେ ବୋଧେ ଯଦି କରିଥାନ୍ତେ ତାହେଲେ କହିଥାନ୍ତେ ଠିକ୍ ହେଲେ ଆମେ ଟିକେ କଥାଟା ଶୁଣିଥାନ୍ତୁ। ସେ ଅନ୍ୟମାନେ ବି ଯାହା ଶୁଣୁଛନ୍ତି, ହଁ ଏତେ ବୁଝିଲା ପରେ କାହିଁ ବୁଝିଲେ ସେ କଥା। ଆପଣ ତ ଗୋଟେ ବୁଝିଲେ ହିଁ ନାହିଁ ତାଙ୍କୁ।
ସେ ଯେତେବେଳେ ଭୁଲଟା କରୁଛି, ଘରେ ପାଟି କରୁଛନ୍ତି ଯେତେବେଳେ ମୋତେ।
ଆପଣ ରାଗି ଯାଉଛନ୍ତି ଆଉ କ'ଣ?
ହଁ।
ରାଗି ଯାଉଛନ୍ତି, ଆପଣ ନିଜ ଉପରେ କଣ୍ଟ୍ରୋଲ ନାହିଁ ଆଉ କ'ଣ? ଆଉ ଗୋଟେ ୟା ଭିତରେ କଥା ଆସୁଛି ଯେ ଏତେ କଷ୍ଟ, ଏତେ ମାନ ଅଭିମାନ, ଏତେ ରାଗ, ଏତେ ମାଡ଼ ସତ୍ତ୍ୱେ ମଧ୍ୟ ସେ ଯଦି ସାଙ୍ଗସାଥିରେ ଯାଇକି ନାଚି ପାରୁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା।
ବହୁତ ବଡ଼, ମାନେ ଏତେ ଖୁସିରେ ରହିପାରୁଛନ୍ତି।
ଖୁସିରେ ରହିପାରୁଛନ୍ତି, ସେ କଥା ଆପଣ କାହିଁ ଦେଖିଲେନି? ସେ ନାଚରେ କୌଣସି ଅଶ୍ଳୀଳତା ନାହିଁ, କୌଣସି ଖରାପ କଥା ନାହିଁ, ସୁନ୍ଦର କଥା ତାଙ୍କ ପରମ୍ପରାରେ ଅଛି ଆପଣମାନଙ୍କର ନାଚିବା କଥାଟା, ଆଉ ଯେଉଁଟାକି ବହୁତ ବଡ଼ କଥାଟା, ବହୁତ ଭଲ କଥାଟା। ସେ ନାଚଟାକୁ ଗୋଟେ ଭିଡ଼ିଓ କରାହେଇଛି, ଏଠି କ'ଣ ଅସୁବିଧା ହେଇଗଲା?
ଘରେ ସାଙ୍ଗସାଥି ଘରେ ହେଉଛି ଯେତେବେଳେ ପାଟି କରୁଛନ୍ତି।
କିଏ ସାଙ୍ଗସାଥି? ସାଙ୍ଗସାଥି କିଏ? ସେଇ ସାଙ୍ଗସାଥିଙ୍କ କଥା ଶୁଣିକି ନିଜ ଇଜ୍ଜତ ମହତ, ପୁରୁଷର ଇଗୋ ନେଇକି, ଗୋଟେ ପୁରୁଷର ଅହଙ୍କାର ନେଇକି ଆପଣ ତାଙ୍କ ଉପରେ ହାତ ଉଠେଇଲେ।
ସାଙ୍ଗସାଥି ଶିଖେଇଛନ୍ତି ଯେ ସ୍ତ୍ରୀକୁ ଯାଇକି ବାଡ଼େଅନ୍ତୁ? ବାପା ମା ଏଇଟା ହିଁ ଶିଖେଇଛନ୍ତି? ଏଇସବୁ ପିଲା, ଯୋଉ ପୁଅ ମାନେ ଯୋଉ ସ୍ତ୍ରୀ ଉପରେ ହାତ ଉଠାଉଛନ୍ତି, ତାଙ୍କ ବାପା ମାଙ୍କର ବି ଦୋଷ। ଏମିତି ଶିଖଉଥିବେ ଯେ ଏଇଟା କର, ଏଇଟା ଠିକ୍, ତାହେଲେ ବୋହୂଟା ଠିକ୍ ହବ।
ଏବେ ସାଙ୍ଗସାଥି ପିଠିରେ ପଡ଼ୁଛନ୍ତି? ଏଇ ଯେଉଁ ଆପଣ ଅସୁବିଧା ହେଇଛି ପିଠିରେ ପଡ଼ୁଛନ୍ତି? ନାଇଁ।
ନାଇଁ।
ତାହେଲେ କି ସାଙ୍ଗସାଥି ସେମାନେ?
ତବ ଆଇନ ଦୃଷ୍ଟିରେ ଡୋମେଷ୍ଟିକ ଭାଇଲେନ୍ସର ଯଦି ସେ ଥାନାରେ କେସ୍ କରିବ, ଆପଣ ତାହେଲେ ସାଙ୍ଗସାଥି ଜେଲ୍ ଯିବେ ନା ଆପଣ ଯିବେ?
ହଁ, କିଏ ଯିବେ?
ମୁଁ ଯିବି।
ଭଲ ହବ?
ଭଲ। ଭଲ ତ।
ଦେଖନ୍ତୁ ଏବେ, ଦେଖନ୍ତୁ ଏବେ ତାଙ୍କୁ କ'ଣ କେହି କହିନଥିବେ, ଆରେ ତୋ ସ୍ୱାମୀ ନାଁରେ କେସ୍ଟା ଦେଇଦେ, ସେ ଯେଉଁ ତୋତେ ବାଡ଼ଉଛି, ନିଶ୍ଚୟ କିଏ ଗୋଟେ କ'ଣ କହିଥିବେ, କିନ୍ତୁ କରିଛନ୍ତି ସେ କେସ୍? କରିଛନ୍ତି?
ନାଇଁ।
ଆପଣ ତାଙ୍କୁ ଧନ୍ୟବାଦ ଦେବା କଥା, କାରଣ ସେ କେସ୍ କଲେ ମାନେ ଆପଣଙ୍କୁ ସିଧା ଆଉ କିଛି ପଚରା ପଚରି ନାହିଁ, ସିଧା ନେଇକି ହାଜତରେ ପୁରେଇ ଦେବେ।
ସନ୍ଦେହଟା ବଢ଼ିଛି କ'ଣ ପାଇଁ? ସେ ତାରି ଦୋଷରୁ ବଢ଼ିଛି ନା ସେ, କାହିଁକି ନା ତାକୁ ଦେଖିଛି ମୁଁ ବୁଲିବାର, ସେଥିପାଇଁ ସନ୍ଦେହଟା ଆହୁରି ବଢ଼ିଲା। ନ ଦେଖିଥାନ୍ତି ସେଇଟା ଗୋଟେ କଥା, ନିଜେ ଦେଖିଛି ଯେତେବେଳେ ସନ୍ଦେହଟା ମୋର ବଢ଼ିବନି ନା।
ଆଚ୍ଛା, କୁଆଡ଼େ କୁଆଡ଼େ ବୁଲି ବୁଲି ଗଲେ ସେମାନେ?
ସେ ଯାତ୍ରା ଯାଇଥିଲେ।
ହୁଁ
ସେ ଯାତ୍ରା ଯିବାର ମୁଁ ତାଙ୍କୁ ଦେଖିଥିଲି।
ହୁଁ
ସବୁଆଡ଼େ ଆମେ ଯେତେବେଳେ ଗାଡ଼ି ମାଲ ନେଇକି ଯାଉଛୁ, ଆମେ ତାଙ୍କୁ ଦେଖିନି ନା?
ହୁଁ
ଯେ ଦେଖିଛି ସେ ଯାତ୍ରା ଗଲେ।
ହୁଁ ଆପଣ ଦେଖିଲେ ନା ଆପଣଙ୍କ ସାଙ୍ଗ କହିଲେ?
ଯାତ୍ରାରୁ ସେଦିନ ମୁଁ ଆଉ ତ ସେଦିନ ଫେରିନି। ନା, ମୁଁ ଦେଖିଥିଲି।
ହଁ, ହୁଁ।
ବାଇକ୍ରେ ଯିବାର। ଆଉ ଦେଖିଲି କ'ଣ, ମୁଁ ସେଇଦିନ ତ ଆଉ ଆସିନଥିଲି। ମୁଁ ସେଇଦିନ ହେଉଛି ମୋ କାମ ଲାଇନ୍ରେ ରହିଗଲି। ଆସିଲା ବେଳକୁ ସେଇଦିନ ରାତି 12ଟା ହେଇଗଲା। ଆଉ ମୁଁ କିଛି କହିପାରିଲିନି, ଯାହା ବିରକ୍ତି ହେଇକି ଯାହା ରହିଲି। ସକାଳେ ଫେର ହେଉଛି ଝଗଡ଼ାଟି ଆରମ୍ଭ କଲି। ମୁଁ କହିଲି କାଲି କୁଆଡ଼େ ଯାଇଥିଲି।
ମାନେ ସେତେବେଳେ ସେ ଆପଣଙ୍କ ପାଖରେ ଥିଲେ ଯେଉଁ ଯାତ୍ରା ଯେଉଁ ଗଲେ?
ହଁ। ସେଇଦିନ ଫେର ଆସିଥିଲେ, ସେ ପଳେଇ ଆସିଲା। ପଳେଇ ଆସିକି ଘରେ ତାଙ୍କର ଫେର ରୋଷେଇ ବୋଷେଇ କରିକି ରହିଥିଲେ।
ପଚାରିଲେନି? ଆପଣ ଏତେ ବଡ଼ କଥାଟା ଏବେ କହୁଛନ୍ତି, ଆପଣ ଯେତେବେଳେ ଦେଖିଲେ ଆଉ ଜଣଙ୍କ ସହିତ ବାଇକ୍ରେ ଗଲେ କି ଯାତ୍ରା ଦେଖିବାକୁ ଗଲେ, ଆପଣଙ୍କ କହିବା ଅନୁସାରେ ରାତିରେ ପଚାରିଲେନି?
ସକାଳକୁ ଫେରେ ଡାକିକି ଉଠେଇକି ସକାଳେ ଫେରେ ଦୁଇ ଜଣ ଝଗଡ଼ା ଲାଗିନୁ ସେଇ କଥାକୁ ନେଇକି।
ସକାଳେ ଯାଏ କାହିଁ ଗଲା?
ଗାଡ଼ି କାମରୁ ଆସିଥିଲି।
ଆପଣ ପୁରା ଟାୟାର୍ଡ଼ ହେଇଯାଇଥିଲେ।
ଆଜ୍ଞା।
ଆଚ୍ଛା, ଆପଣ ସେତେବେଳେ ଆଉ କିଛି ବିଚାର କଲେନି ଯେ ମୁଁ ଏବେ ପଚାରିବି ବୋଲି?
ନା।
ଆପଣ ସତ କଥା କୁହନ୍ତୁ, ଆପଣ ଯାଇଥିଲେ?
ହଁ, ଯାଇଥିନୁ।
ମୋଟର ସାଇକେଲରେ ଯାଇଥିଲ ତାଙ୍କ ସାଥିରେ?
ନା।
ତାହେଲେ ମାନେ ମିଶିକି ଏକା ଏକା ଯାଇଥିଲ ନା ଲୋକ?
ସାଇକେଲରେ ଯାଇଥିଲେ?
ସେ ଲୋକ ସବୁ ଯାଉଥିଲେ, ତାଙ୍କ ସାଙ୍ଗରେ ଯାଉଥିଲୁ ଚାଲିକି।
ତାହେଲେ ମୁଁ କ'ଣ ମିଛ କଥା କହୁଛି? ମୁଁ ବା ଗଲାବେଳକୁ, ବାଲେଶ୍ୱର ଗଲାବେଳକୁ ସେତେବେଳକୁ ସେମାନେ ଯାଉଥିଲେ
ମିଛ ତାଙ୍କର।
ଆପଣ କାହା କାହାକୁ ଦେଖିଲେ, କେଉଁଥିରେ ଦେଖିଲେ? ବାଇକ୍ରେ ଦେଖିଲେ, ସାଇକେଲ ଦେଖିଲେ, ଚାଲି ଚାଲି ଯାଉଥିଲେ, କେଉଁଥିରେ ଦେଖିଲେ?
ବାଇକ୍ରେ ଦେଖିଥିଲି।
ତାଙ୍କ ସାଙ୍ଗରେ ମୁଁ କାହିଁକି ବାଇକରେ ଯିବି? ଆମେ ତ ଚାଲିକି ଗନୁ ଯାତ୍ରା ଦେଖିତେ। ତାଙ୍କର ମିଛ କିଏ କହିଦେଇଛନ୍ତି, ତାଙ୍କର ସନ୍ଦେହ ହେଉଛି ସେଇଥିପାଇଁ।
ଆମେ ଯେତେବେଳେ ପା ଗନୁ ବାଲେଶ୍ୱରକୁ ଗନୁ, ଯେତେବେଳେ ଆସିଲା ବେଳକୁ ଆମକୁ ଗୋଟେ ଟ୍ରିପ୍ରେ ରାତି ହେଇଯାଏ, ଯେତେବେଳେ ଆମେ ମାଲ ନେଇକି ଯାଉ।
ଆପଣ ଦେଖିଲେ ଯାଉଥିଲେ, ଆପଣ ଦେଖିଲେ ବାଇକ୍ରେ ଯାଉଛନ୍ତି, ଅଟକେଇଲେନି?
ଅଟକେଇଲେନି
ନା, ମୁଁ ଏଇଟା କାହିଁକି ନା ଫେର ହେଉଛି ସେ ଯେଉଁ ମାଲିକ ଯିଏ, ସିଏ ଗୋଟେ ବଡ଼ କଣ୍ଟ୍ରାକ୍ଟ, ଯେତେବେଳେ ସିଏ ମୋତେ ପାଟି କରିବେ, ମୋ ଦାୟିତ୍ୱରେ ମୁଁ ନେଇଛି ଗାଡ଼ିଟାକୁ, ଆମେ ନେଇକି ଯାଉଛୁ।
ଓହୋ, 5 ମିନିଟ୍ ପାଇଁ ଗାଡ଼ି ରଖିଦେଲେ କିଛି ହବନି।
ସେଇଠି ସେ ଭାଇକୁ ଧୁମ୍ ପିଟିଲେନି ସାଙ୍ଗେ ସାଙ୍ଗେ ଗାଡ଼ି ରଖିକି?
ନା, ସେଟା ତ ଅବଶ୍ୟ ମୁଁ କଲି, କିଛି କଲିନି ତାକୁ।
ଆପଣ ହଁ
ଏମିତି ତ ଆପଣ ବହୁତ ରାଗି, ବହୁତ ରାଗି ଯାଆନ୍ତି, ଇଏ ହେଇଯାଆନ୍ତି ସବୁବେଳେ, ସ୍ତ୍ରୀ ଉପରେ ହାତ ଉଠାଉଛନ୍ତି, ସେ ସମୟ ଉଠେଇଲେନି?
ମୁଁ ଭୁଲଟା ଇଏ ଧରିବି ନା ତାକୁ ଧରିବି? ଇଏ ହେଉଛି ଯାଇ ବସିଲା ବୋଲି ସିନା ସେ ଗାଡ଼ିଟା ଚଲେଇଲା ନା, ଆପେ ଆପେ ଗାଡ଼ିଟା ସିଏ ତା ମନକୁ ମନ ତାକୁ ଆସିକି କହିଲା।
ନାଇଁ, ଯଦି ଆପଣ ଦେଖିଲେ ଆପଣ ବାଇକ୍ଟା ରଖିଥାନ୍ତେ, ତାଙ୍କୁ ଡାକିଥାନ୍ତେ କଣ୍ଢେଇକୁ, କଣ୍ଢେଇ ଆସ ମୋ ସହିତ ଆସ, କଲେ କି ସେଟା?
ନାଇଁ।
ନା, ଆପଣ କହିଲେ ଇଏ ଯାଉ, ମୁଁ ଗୋଟେ ଦୋଷଟା ଦେଖିଲି, ମୋ ହିସାବରେ ମୁଁ ଗୋଟେ ଦୋଷ ଦେଖିଲି, ରାତିକୁ ଆସେ, ନହେଲେ କାଲି ସକାଳେ ଆସେ, କାଲି ସକାଳେ ତା ସାଙ୍ଗେ କଥାବାର୍ତ୍ତା କରିବି ନା।
ଆଜ୍ଞା।
ଆଜି ଯେଉଁ ସମସ୍ୟା ହେଇଛି, ଏତେ ବଡ଼ କଥାଟା ହେଇଛି, ଏଇଟା ଆସିଥାନ୍ତେ କି? ଆପଣ ସେ ଗୋଟେ ଦିନ ତାଙ୍କୁ ବାଇକ୍ରେ ଦେଖିଲେ, ଗୋଟେ ଦିନଟି।
ତା ଆଗରୁ ବି ସମସ୍ତେ କହୁଛନ୍ତି ସେ ବୁଲାବୁଲି କରେ।
ସମସ୍ତେ କହୁଛନ୍ତି କଥା କହିବେ ନାହିଁ ପ୍ଲିଜ୍। କିଏ କେଉଁ ଚଷମା ନେଇକି ଦେଖନ୍ତି ଆଉ କେଉଁ ପ୍ରକାର ଦେଖନ୍ତି, ସେଥିପାଇଁ ଆପଣଙ୍କ ପରିବାରରେ କ'ଣ ସମସ୍ୟା ସୃଷ୍ଟି ହୁଏ ସେ ଅଲଗା ଅଲଗା କଥା। ଆପଣ ଗୋଟେ ଭିନ୍ନ ଦୃଷ୍ଟି ଦେଖିବେ, ମୁଁ ଗୋଟେ ଭିନ୍ନ ଦୃଷ୍ଟି ଦେଖିବି। ଭାଇ ଭଉଣୀ ମଧ୍ୟ ଆଜିକାଲି ବାଇକ୍ରେ ଗଲେ ଲୋକ କହିଦିଅନ୍ତି, ଆରେ କାହାକୁ ନେଇକି ଯାଉଛୁ କିରେ, କିନ୍ତୁ ସେ ଭାଇ ଭଉଣୀ ହେଇଥିବେ। ହଁ କି ନାହିଁ ମ୍ୟାଡ଼ାମ୍? ଠିକ୍ କଥା ନାହିଁ?
ମନର ସନ୍ଦେହଟା ରହିଲାଣି ଏଠି ବର୍ଷେ 2 ବର୍ଷ ହେଲା, ପିଲା ଜନ୍ମ ହେଲା ଦିନଠାରୁ ସନ୍ଦେହ ରହିଲାଣି। ସିଏ ଟିକେ ତାର ମାଇଣ୍ଡ ମେଚୁରିଟି ଏବେ ବି ହେଇନି। ସିଏ ଯେଉଁ ସାଙ୍ଗସାଥି ଭଲ ମନ୍ଦ ଟିକେ କଥା ହେଲା ବେଳକୁ ଇଏ କହୁଛି ଯେ ତୁ ସେ କ'ଣ କାମ କରନା, କାଳେ ମୋତେ ଭୁଲିକି ଆଉ ଜଣକୁ। ଗୋଟେ ଗାଁର ଘର ନା, ଏକ ଘର ମାନେ ଗାଁ ଲାଷ୍ଟ, ଘର ଗାଁ।
ଇଏ କାମକୁ ଯାଇଛନ୍ତି, ଆପଣ ଯାତ୍ରା ଯିବା କ'ଣ ଦରକାର ଥିଲା?
ଗାଁ ଲୋକ ଯାଉଥିଲେ,
ଗାଁ ଲୋକ ଯାଉଥିଲେ ଆପଣ ପଳେଇବେ। ଆରେ ସ୍ୱାମୀକୁ ଜଣେଇଥିଲେ ମୁଁ ଯାତ୍ରା ଯାଉଛି ବୋଲି?
ତାକୁ ଜଣେଇନି, ସିଏ ମନା କରିବ।
ହେଇରେ
ମନା କଲେ ଯିବନି, ମନା କଲେ ଯିବ ନାହିଁ, କାରଣ ତମର ସ୍ୱାମୀ ସେ ଟିକେ ମାନିଲେ ଭଲ ହବ, ଭଲ ସ୍ତ୍ରୀଟିଏ ହବ।
ସେ ସବୁ କଥାରେ ମନା କରିବେ। ସେ ବଜାର ଗଲେ ବି, ଯୋଉଠି ଗଲେ ବି ସବୁ।
ନାଇଁ ସାର୍ କହିବାକୁ ଶୁଣନ୍ତୁ, କାହିଁ କହୁଛନ୍ତି, ଯଦି ଗୋଟେ ମୁଁ ଯାତ୍ରା ଗଲେ ସ୍ୱାମୀଙ୍କୁ କଷ୍ଟ ଲାଗୁଛି, ଖରାପ ଲାଗୁଛି, ସନ୍ଦେହ କରୁଛନ୍ତି, ଯଦି ଆଜି ନ ଯାଏ ପସିବୁଲ୍ କି ଗୋଟେ ସମ୍ଭବ କରି କି ସ୍ୱାମୀ ମୋର ଶାନ୍ତ ରହିବେ, ମୋ ପରିବାରଟା ଠିକ୍ ରହିବ, ତାପରେ ଆମେ ମିଶିକି ସ୍ୱାମୀଙ୍କ ମନ ସ୍ୱାମୀକୁ ନେଇକି ମିଶିକି ଯାତ୍ରା ଦେଖିବାକୁ ଯିବି।
ତାଙ୍କ ସାଙ୍ଗରେ ଗଲେ ସିଏ ପାଟି ମୁଣ୍ଡ କରିବେ।
ତାଙ୍କ ସହିତ ଗଲେ ପାଟିତୁଣ୍ଡ କରିବେ, ତାଙ୍କ ସହିତ ନ ଗଲେ ବି ପାଟିତୁଣ୍ଡ କରିବେ, ତାଙ୍କ ସହିତ ନ ଗଲେ ସମସ୍ୟା ଆହୁରି ବଢ଼ୁଛି, ଏମିତି ଗଲେ ବି ମାଡ଼ ଖାଉଛନ୍ତି।
ହୁଁ ହୁଁ।
ତାହେଲେ କ'ଣ କରିବା? ଯାତ୍ରାକୁ ଘରକୁ ନେଇ ଆସିବା।
ସିଏ ମାରଧର କରୁଥିଲେ ବୋଲିକି ଆମ ଘରକୁ ପଳେଇଗଲି।
ତାଙ୍କର ଯେଉଁ ବଡ଼ବାପା ପୁଅ ଯିଏ, ସେ ତୁମ ଘରକୁ କାହିଁ ବାରମ୍ବାର ଆସୁଛି? ସିଏ ନଥିଲା, ସିଏ ତ କହୁଛି ଯେ ମୁଁ ନଥିଲା ବେଳେ କାହିଁକି ସେ ମୋ ଘରକୁ ଆସୁଛି, ମୋ ସ୍ତ୍ରୀ ସାଙ୍ଗେ କାହିଁ? ତମେ ତାଙ୍କ ତମ ସ୍ୱାମୀକି ମଗଉନ, ତମେ ତାଙ୍କ ହାତରୁ କାହିଁ ଜିନିଷ ମଗଉଛ? ତମ ସ୍ୱାମୀ ଯେଉଁଟା ବାରଣ କରୁଛନ୍ତି ନା ଏଇଟା କରନା, ତମେ କାହିଁ ସେଇଟା କରୁଛ?
Absolutely correct.
ସ୍ୱାମୀଙ୍କ ସହିତ ଯାତ୍ରାକୁ ଗଲେ ଅସୁବିଧା, ସ୍ୱାମୀଙ୍କ ବିନା ଯାତ୍ରାକୁ ଗଲେ ତାଠାରୁ ବେଶୀ ଅସୁବିଧା। ଏତେ ଅସୁବିଧା ଭିତରେ ଆମେ ଚେଷ୍ଟା କରିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ।